ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁକୁ ପିଚୁ ରାସ୍ତା ପଡ଼ିବା ପରେ ଢେଙ୍କାନାଳ ହିନ୍ଦୋଳ ବ୍ଲକ ଗୋବର୍ଦ୍ଧନପୁର ଗାଁ ଲୋକଙ୍କର ବଦଳିଛି ଜୀବନଶୈଳୀ, ଖୋଲିଛି ବିକାଶର ବାଟ।
କଳା ମଚମଚ ରାସ୍ତା ଇଏ କେବଳ ଯାତାୟାତର ଏକ ମାଧ୍ୟମ ନୁହେଁ, ପୁରୁଷ ପୁରୁଷ ଧରି ହଜାର ହଜାର ଲୋକେ ସାମ୍ନା କରୁଥିବା ସମାଧାନର ବାଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୋବର୍ଦ୍ଧନପୁର ଗାଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି ରାସ୍ତା। ଏଥିସହ ସମ୍ପୂର୍ଣ୍ଣ ଅଞ୍ଚଳ ପାଇଁ ଖୋଲିଛି ବିକାଶର ପଥ।
ଆଗରୁ ତ ଅବିକା ଜଙ୍ଘେ କାଦୁରେ ଚାଲୁଥିଲୁ, ଅବିକା କିନ୍ତୁ ଚାଲୁଛୁ ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଚାଲୁଛୁ।
କେତେ କିଲୋମିଟର ପର୍ଯ୍ୟନ୍ତ ନୂଆ ରାସ୍ତା ହେଇଛି?
ଏ 4 କିଲୋମିଟର।
ଆଗରୁ କାଦୁଅ ରାସ୍ତା ଥିଲା, କିନ୍ତୁ ଏବେ ବର୍ତ୍ତମାନ କଂକ୍ରିଟ ରାସ୍ତା, ପିଚୁ ରାସ୍ତା ହେଇଛି। ସେଥିରେ ସୁରୁଖୁରୁରେ ଲୋକ ଯିବା ଆସିବା କରିପାରୁଛନ୍ତି।
ରାସ୍ତା ନଥିଲା, ଫଳରେ ଉପାନ୍ତ ଅଞ୍ଚଳ ଭଳି ସମସ୍ୟା ଭୋଗୁଥିଲେ ଏଠାକାର ଗାଁ ଲୋକେ। କିନ୍ତୁ ସମସ୍ୟା ବୁଝିଲେ ସରକାର। କନ୍ତାମେଲାଠାରୁ ଗୋବର୍ଦ୍ଧନପୁର ଯାଏଁ 4.5 କିଲୋମିଟର ରାସ୍ତା ପାଇଁ ମଞ୍ଜୁର ହେଲା 2 କୋଟି 8 ଲକ୍ଷ ଟଙ୍କା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ସମୟରେ ସରିଲା କାମ।
ଆ ପୂର୍ବରୁ ରୋଡ଼ର କଣ୍ଡିସନ ବହୁତ ଖରାପ ଥିଲା। ଲୋକମାନେ ଇଭିନ୍ ଗୋଟେ ସାଇକେଲ ଯିବା ପାଇଁ ମଧ୍ୟ ଅସୁବିଧା ଭୋଗ କରୁଥିଲେ। ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମେ ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ନେଇଥିଲୁ ଏବଂ ଏଇଟା କମ୍ପ୍ଲିଟ୍ କରିବାରେ ଆମକୁ ପାଖାପାଖି ଖର୍ଚ୍ଚ କରିଛୁ 164.45 ଲକ୍ଷ ଏବଂ ଆ ଦ୍ୱାରା ଲୋକଙ୍କର ଉପକାର ହେଇଛି। ଏଇଭଳିଆ ଆମେ ମଧ୍ୟ ଦ୍ୱିତୀୟ ଫେଜ୍ରେ ଆମେ ନେଇଥିଲୁ ଦୁଇଟା ରୋଡ଼, ସେଥିରୁ ଗୋଟେ ରୋଡ଼ ସରିଛି, ଆଉ ପୁଣି ଚାଲିଛି।
ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ସବୁକିଛି ହୋଇଛି ସହଜ। ରାସ୍ତା ଫଳରେ ବଦଳିଛି ଲୋକଙ୍କ ଜୀବନ ଧାରଣର ମାନ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।